Hi friends, good morning. Little ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦେବା ପାଇଁ ଆପଣମାନେ ଭୁଲିବେନି। ତ ସକାଳୁ ସକାଳୁ ତ ସମସ୍ତେ କ'ଣ କରୁଛନ୍ତି? ମୁଁ ତ ସକାଳୁ ଉଠିକି ଆଗ ବଦଳିକି ରୋଷେଇ କରିଦେଉଛି, ତାପରେ ଗାଧଉଛି, ତାପରେ ଖାଉଛି। ତ କାରଣ ଗାଧେଇକି ଆସିବା ଟାଇମ୍ ହିଁ ହେଉନି ରୋଷେଇ କରିବା ପାଇଁ, କାରଣ ବୋଉ ଆମର ଖାଇବେ, ଡ୍ୟୁଟି ବାହାରି ଯିବେ। ତାପରେ ବାପା ବି ଆମର ସକାଳୁ ସକାଳୁ ଖାଇବେ, ତାପରେ ମୁଁ ରୁଟି ଭଜା ଖାଇବି। ଏତେ ସବୁ କଲାବେଳକୁ ବି ପେଟ ଗରମ ହେବ। ତ ମୁଁ ଆଗ ରୋଷେଇ ବନାଉଛି, ତାପରେ ଗାଧଉଛି। ତ ଚାଲନ୍ତୁ ଦେଖନ୍ତୁ, ଡେରି ନକରି ମୋର ଆଜି କ'ଣ ଖାଇବା ହେଇଛି। ଦେଖନ୍ତୁ, ଇଏ ମୋର ଖାଇବା, ସାଲାଡ଼ ଆଉ ରୁଟି ଆଉ ଭଜା। ଜଲ୍ଦି ଜଲ୍ଦି ଖାଇଦେବା, ଡେରି ହେଇଗଲାଣି ବି। ହଉ, ଡେରି ନକରି ଚାଲନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ବାଡ଼ି ଲଙ୍କା, ଏତେ ଜୋର ରାଗ। ମୁଁ ଏଠିକି ଟେକା ଦେଇଛି, ତଥାପି ଏତେ ଜୋର ପୋଡୁଛି। ଆମର ମସଲା କଷା ତ ଚାଲିଛି। ଏବେ ରୋଷେଇ ମୋର ଆରମ୍ଭ ହେଇଗଲା। ଇଏ ମୋର ତରକାରୀ ପୁରା ରେଡ଼ି ହେଇଯାଇଛି। ଇଏ ମୋର କଲରା ବି ସିଝା ସରିଛି, ଏବେ ଛୁଇଁ ସିଝେଇଛି। ଛୁଇଁ ଆଉ କଲରା ଭଜା ହେଇଯିବ। କାବୁଲି ବୁଟ ତରକାରୀ, କୋବି ଭଜା ଅଛି, ତାପରେ ଟମାଟୋ ବି ପୋଡ଼ା ଅଛି। ଆଉ ଇଏ ହେଉଛି କଲରା ଭଜାକୁ ଛୁଇଁ ଭଜା ହେବ। ତ ଛୁଇଁଟା ସିଝି ସାରିଲାଠୁ ସାଙ୍ଗେ ସାଙ୍ଗେ ଭାଜି ଦିଆହେବ। ସିଝେଇ ଆସିଲାଣି, ପାଣି ବି ଆସ୍ତେ ଆସ୍ତେ ହେଇ ଆସିଲାଣି। ଇଏ ମୋର କଲରା ଭଜା ପୁରା ରେଡ଼ି, ଆଉ ଛୁଇଁ ଭଜା ବି ପୁରା ରେଡ଼ି ହେଇଯାଇଛି। ଆଉ ତରକାରୀ ତ ଦେଖିଥିଲେ, ମୋର ବି ସରିଯାଇଛି। ଦେଖନ୍ତୁ, ଆମର ଭାତ, ଇଏ ହେଉଛି କ'ଣ ଏଇଟା, ଛୁଇଁ ଭଜା, ଆଉ ଇଏ ହେଉଛି କଲରା, ଆଉ ଚକଟା ହେବ।
ନାଇଁ, ସେ ଛଡ଼େଇଦେବି। ରସୁଣ କିଲୋ ଦେଲ ଛଡ଼େଇକିରି। ହୁଁ, ସେଇଠି ପରିବା ଷ୍ଟାଣ୍ଡ। ଛଡ଼େଇକି ମାଟି ଦେବ। ଆରେ, ଛତୁଆଟା ସାବିରା ଯୋଉଟା କହିଥିଲା, ଯୋଗୀ ମା ହାତରେ କହିଥିଲା, ସେଇଟା ଯେବେ ଆସିଲେ ତା ବାପା ତା ହାତରେ ଆଣିକି ମୋତେ ଦବ। ମୁଁ ଦେବି ଗୌରୀ। ଗୌରୀ ଖୋଜୁଛି ହେଟା ପୁଅକୁ। ଗୌରୀ କହିଲା, ଗୌରୀ ନେଇ ସାବିରା କହିବ।
କିଏ ଆସିବ? କାହା ହାତରେ? ମୋ ହାତରେ?
କାହା ଦେଲେ, ମୋତେ ଦେଲେ ମୁଁ ତାକୁ।
ଆଗେ ଯୋଉ ଗଜେଇ ବୋହୂ କହୁଛି ନିଅ।
ମୁଁ ଦେବି ପଇସା ତମକୁ ଆଉ ମୋତେ ଦେଲେ।
ଏକାଥରେ 2 ଟଙ୍କା ଦେଇଦନ୍ତେ।
କିଛି ନା କିଛି ଆଗ ଗୋଟାକ ଦଉ, ତାପରେ ସେଟା ପିଣ୍ଟୁ ଆସିବ, ସେ କାଳେ ନବ। ପିଣ୍ଟୁ ଦେବେ ନ ନବ ଆଉ ଦେବା ତା ପଛରେ ଆଉ ତା ପୁଅକୁ ଦବନି।
ତା ପୁଅକୁ।
ଆରେ, ମୁଁ ତ ବୁଝିଲି ରସୁଣ ତରକାରୀ କଣ।
କ'ଣ ହିନ୍ଦୀ ପାଟିରେ ପୁରେଇବ?
ହୁଁ। ମୁଁ ତାକୁ ତ କିଛି କହିହେବନି, ଦେଖିବା କେତେ କ'ଣ ଦଉଛି, ତାପରେ ଦେଖିବା।
ଏଠି ଆମ ମା କହିବ।
20 ଦିନ ଖିଆ ତ ଏବେ ରୋଷେଇ ଚାଲିଛି। ଆଜି ଆମର ରାତିରେ ହେଉଛି ଚିକେନକୁ ଭାତ। ତ ଏବେ ଚିକେନ ରୋଷେଇ ଚାଲିଛି। ପିଆଜ ପକାଇ ଦେଇଛି। ଇଏ ଆଳୁ ଛଣା ଅଛି। ତ ରୋଷେଇ ସରିନି ଏପର୍ଯ୍ୟନ୍ତ। ମୁଁ ଏବେ ରୁମ୍ରେ ବସିଯାଇଛି। ଆମର ଆଜି ଚିକେନ୍ ତରକାରୀ ହେଉଛି।
ଝୋଳ ଆମର ରେଡ଼ି ହେଇଯାଇଛି, ଦେଖିପାରୁଥିବେ। କ୍ଷୀର ଆମର ବୋଉ। ଦେଖନ୍ତୁ, ବୋଉଙ୍କର ମୋର ଚିକେନ୍ ଆଉ ଭାତ ବଢ଼ା ହେଇଯାଇଛି। ଆମେ ଦୁଇ ଜଣ ଯାକ ଖାଇବୁ। ଦେଖିପାରୁଥିବେ, ବୋଉ ସିଆଡ଼େ ଯାଇଛନ୍ତି ଆମର ଭାତ ଖାଇବା ପାଇଁ। ଭାତ ପକେଇକି ଆସିଲେ ଆମେ ଦୁଇ ଜଣ ଯାକ ଖାଇବୁ। ଦେଖୁଥିବେ, ଆମେ ଖାଇବା ଚିକେନ୍ ସହ ଭାତ ଆଜି। ଆଉ ରୁଟି ଫୁଟି କିଛି ବି ହେଇନି। ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। Okay, good night. ଯେଉଁମାନେ ବି ଆମ ଚ୍ୟାନେଲକୁ ଲାଇକ୍, ସେୟାର।